ପଶ୍ଚିମବଙ୍ଗର ଟିଏମସି ନେତା ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ପାଇଁ ବଢୁଛି ଅଡୁଆ। ସେପଟେ ସିଆଇଡିର କାର୍ଯ୍ୟାନୁଷ୍ଠାନରୁ ସୁରକ୍ଷା ପାଇଁ ସେ କରିଥିବା ଆବେଦନର ଶୁଣାଣି ଆଜି କରିବେ କଲିକତା ହାଇକୋର୍ଟ। ବିରୋଧୀ ଦଳ ନେତା ଚୟନ ପ୍ରସଙ୍ଗରେ ବିଧାୟକଙ୍କ ଦସ୍ତଖତ ଜାଲିଆତି ଅଭିଯୋଗରେ ସିଆଇଡି କାର୍ଯ୍ୟାନୁଷ୍ଠାନରୁ ତାଙ୍କୁ ମୁକ୍ତ ରଖିବା ପାଇଁ ସେ ହାଇକୋର୍ଟରେ କରିଥିଲେ ଆବେଦନ। ସିଆଇଡି ପକ୍ଷରୁ ତାଙ୍କ ବିରୋଧରେ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ବା ସମ୍ଭାବନା ଥିବାରୁ ସେ ଏହି ଆବେଦନ କରିଛନ୍ତି। ଜଷ୍ଟିସ୍ ଚୈତାଳୀ ଚାଟାର୍ଜୀ ଦାସଙ୍କ ନେତୃତ୍ୱରେ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ମାମଲାର ଜରୁରୀକାଳୀନ ଶୁଣାଣି ପାଇଁ ଅଭିଷେକଙ୍କ ଟିମ୍ କରିଥିଲେ ଆବେଦନ। ଶୋଭନ ଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା କରିବା ସଂକ୍ରାନ୍ତ ପତ୍ରରେ ଟିଏମସିର ଦୁଇ ବିଧାୟକଙ୍କ ଦସ୍ତଖତ ଜାଲ୍ ହୋଇଥିବା ମାମଲାରେ ଅଭିଷେକଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ଯେଉଁ ଦୁଇ ବିଧାୟକ ଏହି ଅଭିଯୋଗ ଆଣିଥିଲେ, ସେମାନେ ହେଲେ ଋତୁବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା। ଏହି ଅଭିଯୋଗ କରିବା ମାତ୍ରେ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ପରେ ଋତୁବ୍ରତଙ୍କୁ ବିରୋଧୀ ଦଳ ନେତା ଭାବରେ ବିଦ୍ରୋହୀ ବିଧାୟକ ସମର୍ଥନ କରିଥିଲେ। ଦସ୍ତଖତ ଜାଲ୍ ନେଇ ଅଭିଯୋଗ ହେବା ପରେ କୋଲକାତା ପୁଲିସ ନିକଟରେ ବିଧାନସଭା ସଚିବାଳୟ ପକ୍ଷରୁ ଏଫଆଇଆର୍ ରୁଜୁ ହୋଇଥିଲା ଏବଂ ସିଆଇଡି ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା।